ଘରକର କଥା। ଯମୁନା ନାମକ ଜଣେ ମହିଳା ନିଜ 5 ବର୍ଷର ଝିଅ ମୁନିଆ ସହିତ ରହୁଥିଲା। ସିଏ ଅଣ୍ଡା ବିକ୍ରି କରି ନିଜର ଆଉ ନିଜ ଝିଅର ଭରଣ ପୋଷଣ କରୁଥିଲା। ଦିନକର କଥା।
ମୁନିଆ ଝିଅ, ମୁଁ ବଜାରକୁ ଯାଇ ଅଣ୍ଡା ବିକ୍ରି କରି ଆସୁଛି, ତୁ ଘରେ ହିଁ ଥିବୁ। ଠିକ ଅଛି ମା।
ଯମୁନା ନିଜ ଠେଲାରେ ଅଣ୍ଡା ରଖି ବିକ୍ରି କରିବାକୁ ଚାଲିଗଲା।
ଅଣ୍ଡା ନିଅ ଅଣ୍ଡା, ସତେଜ ସତେଜ ଅଣ୍ଡା, ଅଣ୍ଡା ନିଅ ଅଣ୍ଡା।
ଯମୁନା, ମତେ 10ଟି ଅଣ୍ଡା ଦେଲୁ।
ଏବେ ଦେଉଛି ଭାଇ।
ସେତିକିବେଳେ ଆଉ ଜଣେ ଲୋକ ଯମୁନା ଠାରୁ ଅଣ୍ଡା ନେବାକୁ ଆସିଲା।
ଯମୁନା, ମତେ 5ଟି ଅଣ୍ଡା ଦେଲୁ। ଯମୁନା, ତୋ ଅଣ୍ଡାର କଥା ହିଁ କିଛି ଅଲଗା। ତାକୁ ଖାଇଲେ ଏମିତି ଲାଗେ ଯେମିତି କେଜାଣି କୋଉଠୁ ବହୁତ ଶକ୍ତି ମତେ ମିଳିଗଲା।
ଆରେ, ତୁମମାନଙ୍କର ହିଁ ଆଶୀର୍ବାଦ।
ତାପରେ ସେ ଲୋକଟି ଯମୁନା ଠାରୁ ଅଣ୍ଡା ନେଇକି ଚାଲିଗଲା। ସେଦିନ ଯମୁନାର ସବୁ ଅଣ୍ଡା ବିକ୍ରି ହେଇଗଲା। ଆଉ ସେ ଘରକୁ ଯାଇକି ଦେଖିଲା।
ଝିଅ ମୁନିଆ, କଥା କଣ? ତୁ ଆଜି ଏତେ ଦୁଃଖୀ କାହିଁକି ଲାଗୁଛୁ? ମା, ତୁମେ ଅଣ୍ଡା ବିକ୍ରି କର ତ ମତେ ଭଲ ଲାଗେନି। ଆରେ କଣ କରିବା, ପେଟ ପୋଷିବା ପାଇଁ କୋଉ କାମ ଛୋଟ କି ବଡ଼ ହେଇନଥାଏ।
ଠିକ ଅଛି, ମୁଁ ତୋ ପାଇଁ ରୋଷେଇ କରିକି ନେଇକି ଆସୁଛି।
ମୋହନ ମୁନିଆ ପାଇଁ ରୋଷେଇ କରିବାକୁ ଚାଲିଗଲା। ଯେତେବେଳେ ତାର ରୋଷେଇ କାମ ସରିଗଲା,
ଝିଅ ମୁନିଆ, ଆସିକି ତୁ ଶୀଘ୍ର ଖାଇନେ।
ଏବେ ଆସୁଛି ବାପା।
ଯମୁନା ଓ ମୁନିଆ ଖାଇସାରିକି ଶୋଇପଡ଼ିଲେ। ଆଉ ପରଦିନ ଯମୁନା ସବୁଦିନ ଭଳି ଗାଁର ବଜାରରେ ଅଣ୍ଡା ବିକ୍ରି କରିବାକୁ ବାହାରିଗଲା। ସେ ଅଣ୍ଡା ବିକ୍ରି କରିବାକୁ ଯାଉ ହିଁ ଥିଲା କି ସେତିକିବେଳେ ଗୋଟିଏ ଗଛ ପାଖରେ ଯାଇ ତା ଠେଲା ଆପେ ଆପେ ରହିଗଲା।
ଆରେ, ଏ ଠେଲାକୁ କଣ ହେଲା? ଏଇଟା କେମିତି ଅଟକିଗଲା?
ଯେଉଁଠି ଯମୁନାର ଠେଲା ଅଟକି ଯାଇଥିଲା, ସେଠାରେ କିଛି ଦିନରୁ ଗୋଟିଏ ପିଶାଚିନୀ ଆସି ସେଇ ଗଛରେ ରହୁଥିଲା। ଏଇସବୁ କିଛି ସେ ଅଶ୍ୱତ୍ଥ ଗଛରେ ବସିଥିବା ପିଶାଚିନୀ ଦେଖୁଥିଲା।
ଆରେ ୱାହ, ଅଣ୍ଡା! ଏ ଅଣ୍ଡାକୁ ଦେଖିକି ତ ମୋ ଭୋକ ଆହୁରି ବଢିଗଲା। ଯିଏ ସ୍ତ୍ରୀ ଲୋକର ଅଣ୍ଡାକୁ ଖାଉଥିବ ସେ କେତେ ଶକ୍ତିଶାଳୀ ହେଇଥିବ। ଏମିତି ବି ମୁଁ କେତେ ଦିନରୁ ଗୋଟେ ବି ମଣିଷ ମାରିକି ଖାଇନି। ତ ମୁଁ ଏ ସ୍ତ୍ରୀ ଲୋକ ଭିତରେ ପଶିଯାଏ ଆଉ ମୁଁ ସବୁ ଅଣ୍ଡା ଖାଉଥିବା ଲୋକଙ୍କୁ ଖାଇପାରିବି। ଏଇଟା ହିଁ ଠିକ ହେବ।
ସେତିକିବେଳେ ଯମୁନାର ଠେଲା ଠିକ୍ ହେଇଗଲା ଆଉ ସେ ନିଜ ଠେଲା ନେଇ ଆଗକୁ ବଢ଼ିବାକୁ ଲାଗିଲା। ସେତିକିବେଳେ ପିଶାଚିନୀ ଆସି ଯମୁନା ଭିତରେ ପଶିଗଲା। ଆଉ ପିଶାଚିନୀ ଗାଁ ବଜାରକୁ ଯାଇ ଅଣ୍ଡା ବିକ୍ରି କରିବାକୁ ଲାଗିଲା।
ଅଣ୍ଡା ନିଅ, ଭଲ ଭଲ ଅଣ୍ଡା। ଯିଏ ଖାଇବ ସେ ଦିୱାନା ହେଇଯିବ। ଯିଏ ଆଗ ଆସିବ ସେ ଆଗ ନେବ। ଆରେ ଅଣ୍ଡା ନିଅ ଅଣ୍ଡା।
ଆରେ ଯମୁନା ଭାଉଜ, ମତେ ବି ଗୋଟିଏ ଅଣ୍ଡା ଦିଅ ନା।
ନିଅ, ଏବେ ଦେଉଛି। ଏ ପିଲାଟି ତ ବହୁତ ସୁସ୍ଥ ଆଉ ଶକ୍ତିଶାଳୀ ଲାଗୁଛି, ଆଉ ଯୁବକ ବି ଅଛି। ମୁଁ ତ ଏ ପିଲାକୁ ଦେଖି ଜମା ବି ରହିପାରୁନି।
ଆଉ ତାପରେ ପିଶାଚିନୀ ସେ ପିଲାଟି ଆଡ଼କୁ ଆକର୍ଷିତ ହେଇ ସେଇ ପିଲାଟିକୁ ଅଦୃଶ୍ୟ କରି ଅଣ୍ଡାରେ ବଦଳେଇ ଦେଲା। ଏମିତି ଭାବରେ ଆଉ ଜଣେ ଲୋକ ମଧ୍ୟ ଯମୁନା ଠାରୁ ଅଣ୍ଡା କିଣିବାକୁ ଆସିଲା।
ଆରେ ଯମୁନା, ମତେ 10ଟି ଅଣ୍ଡା ଦେଲୁ।
ଭାଇ, ଏବେ ଦଉଛି।
ପିଶାଚିନୀ ସେ ଲୋକଟିକୁ ଅଣ୍ଡା ଦେଇ ପଇସା ନେଇଗଲା ଆଉ ତାପରେ ଅଣ୍ଡା ବିକ୍ରି କରିବାକୁ ଲାଗିଲା।
ଅଣ୍ଡା ନିଅ ଅଣ୍ଡା, ସତେଜ ସତେଜ ଅଣ୍ଡା। ଯିଏ ବି ଖାଇବ ସିଏ ଅଣ୍ଡାର ଦିୱାନା ହେଇଯିବ।
ସେତିକିବେଳେ ଆଉ ଜଣେ ଲୋକ ପିଶାଚିନୀ ପାଖରୁ ଅଣ୍ଡା କିଣିବାକୁ ଆସିଲା।
ଆରେ ଯମୁନା ଭାଉଜ, ମତେ 2ଟା ଅଣ୍ଡା ଦେଲ।
ଏବେ ଦଉଛି।
ପିଶାଚିନୀ ସେ ଲୋକଟିକୁ ଦେଖିକି ମନେ ମନେ ଖୁସି ହେଉଥିଲା।
ୱାହ, ଆଉ ଗୋଟେ ଭଲ ଶିକାର। ମୁଁ ୟାକୁ ବି ଅଣ୍ଡା ବନେଇ ନିଜ ବଶବର୍ତ୍ତୀ କରିନେବି।
ତାପରେ ସେ ଲୋକଟି ପିଶାଚିନୀକୁ କହିଲା,
ଆରେ କଣ ହେଲା ଭାଉଜ, ଆଜି ତୁମର ଧ୍ୟାନ କୋଉଠି ଅଛି? ଆଜି ତୁମେ କିଛି ଟିକେ ବଦଳିଲା ଭଳି ଲାଗୁଛ। ତୁମ ଦେହ ଭଲ ଅଛି ତ?
ସେ କିଛି ନୁହେଁ, ବାସ୍ ଏମିତି ହିଁ।
ପିଶାଚିନୀ ସେ ଲୋକଟିକୁ ଯେମିତି ହିଁ ଅଣ୍ଡା ଦେଲା, ତାକୁ ସେ ନିଜ କୁହୁକ ଶକ୍ତିରେ ଅଣ୍ଡା ବନେଇଦେଲା। ଆଉ ଯେତେବେଳେ ସନ୍ଧ୍ୟା ହେଇଗଲା ତ ସେ ନିଜ ଘରକୁ ଚାଲିଗଲା। ଆଉ ଘରେ ପହଞ୍ଚି ସେ ମୁନିଆ ପାଇଁ ରୋଷେଇ କରିଦେଲା ଆଉ ତାକୁ ଖାଇବାକୁ ଦେଲା। ଖାଇସାରିଲା ପରେ ପିଶାଚିନୀ ଆଉ ମୁନିଆ ଶୋଇପଡ଼ିଲେ। ଯେତେବେଳେ ମୁନିଆ ଗଭୀର ନିଦରେ ଶୋଉଥିଲା, ସେତିକିବେଳେ ପିଶାଚିନୀ ଯମୁନା ଭିତରୁ ବାହାରି ସେ ଅଣ୍ଡା ଗୁଡ଼ିକୁ ଦେଖୁଥିଲା।
ଆରେ ବାଃ, ଏତେ ଗୁଡ଼ିଏ ଅଣ୍ଡା! ମୁଁ ଏ ସବୁ ପିଲାଙ୍କ ସହିତ ବାହା ହେବି, ତାପରେ ଆହୁରି ବି ଯୁବତୀ ହେଇଯିବି।
ଆରେ, ଆମେ ସମସ୍ତେ ମରିଯିବା। ଇଏ ପିଶାଚିନୀ ତ ଆମ ସମସ୍ତଙ୍କୁ ଜୀବନରୁ ମାରିଦବ। ଆଉ ଏ ପର୍ଯ୍ୟନ୍ତ ଆମର କାହାରି ବାହାଘର ବି ହେଇନି। ଆମକୁ ତ ଏ ପିଶାଚିନୀ ଯୁବାବସ୍ଥାରେ ମାରିବାକୁ ଚାହୁଁଛି।
ତୁମେମାନେ ଯୁବକ ଅଛ, ସେଥିପାଇଁ ତୁମ ଜୀବନ ନେବାକୁ ଚାହୁଁଛି ମୁଁ। ତୁମମାନଙ୍କ ସହ ବାହା ହେଇ ମୁଁ ଆହୁରି ଯୁବତୀ ହେଇଯିବି, ଆଉ ମୋ ଶକ୍ତି ଆହୁରି ବି ବଢିଯିବ।
ସେତିକିବେଳେ ଅଣ୍ଡା ଭିତରୁ ଗୋଟିଏ ଲୋକ କହିଲା, ଆରେ ପିଶାଚିନୀ, ତୁମ ଉଦ୍ଦେଶ୍ୟ ଏ ପର୍ଯ୍ୟନ୍ତ ପୂରଣ ହେଇନି। ତୁମେ ଯଦି ଆମ ସହିତ ବାହା ବି ହେଇଗଲ, ତାହେଲେ ବି ତୁମ ବୟସ କମ୍ ହବନି, ବୁଝିଲ?
ଏଇ ବଦମାସ ପିଲା, ତୁ ଏମିତି କେମିତି କହିଲୁ? ଏବେ ତୁ ଦେଖ, ମୁଁ ସବୁଠୁ ପ୍ରଥମେ ତତେ ହିଁ ମାରିକି ଖାଇବି। ହଁ।
ଆରେ ପିଶାଚିନୀ, ତୁମେ ତ ମୋ କଥାକୁ ଭଲ ଭାବରେ ବୁଝି ହିଁ ପାରିଲନି। ମୁଁ ତ ତୁମ ଭଲ ପାଇଁ ହିଁ କହୁଥିଲି। ତୁମେ ଆମ ସମସ୍ତଙ୍କୁ ତ ମାରିଦବ, ଆଉ ଯଦି ତୁମ ଶକ୍ତି ନ ବଢିଲା ତାହେଲେ କଣ ଲାଭ? କୁହ କୁହ।
କାହିଁକି ତୁ ଏମିତି କାହିଁକି କହୁଛୁ?
ଆରେ ପିଶାଚିନୀ, ଗାଁରେ ଏବେ ଆହୁରି ଜଣେ ଯୁବକ ବାକି ରହିଯାଇଛି।
ଆରେ, ଇଏ ତୁ କଣ କହୁଛୁ? ତୁ ମତେ ଆଗରୁ କାହିଁକି କହିଲୁନି? ହଁ।
ହଁ ପିଶାଚିନୀ, ଏ ପର୍ଯ୍ୟନ୍ତ ସରପଞ୍ଚର ପୁଅ ବଞ୍ଚି ରହିଯାଇଛି। ସରପଞ୍ଚ ତାକୁ ତୁମ ଭୟରେ ନିଜ ଘରେ ଲୁଚେଇକି ରଖିଛି।
ଆରେ, ଏମିତି କେମିତି ହେଇପାରିବ? ମୁଁ ଆଜି ହିଁ ସରପଞ୍ଚର ପୁଅକୁ ଧରିକି ଆଣିବି।
ପିଶାଚିନୀ ରାଗରେ ସରପଞ୍ଚର ପୁଅକୁ ଆଣିବାକୁ ଚାଲିଗଲା। କିନ୍ତୁ ସରପଞ୍ଚର କେହି ବି ପୁଅ ନଥିଲେ, ଆଉ ତା ସହିତ ସରପଞ୍ଚ ଜଣେ ପୂଜକ ମଧ୍ୟ ଥିଲେ, ଆଉ ତାଙ୍କୁ ପୂଜା ପାଠ ସହିତ ଭୂତ ପିଶାଚମାନଙ୍କୁ ଧରିବା ବି ଆସୁଥିଲା। ସେ ପିଲାଟି ବହୁତ ଚତୁରତାର ସହିତ ସେ ପିଶାଚିନୀକୁ ସରପଞ୍ଚଙ୍କ ଘରେ ପହଞ୍ଚେଇଦେଲା। ପିଶାଚିନୀ ସରପଞ୍ଚଙ୍କ ଘର ବାହାରେ ଅଣ୍ଡା ବିକିବାକୁ ଲାଗିଲା।
ଅଣ୍ଡା ନିଅ ଅଣ୍ଡା, ସତେଜ ସତେଜ ଅଣ୍ଡା।
ପିଶାଚିନୀ ସକାଳୁ ଆରମ୍ଭ କରି ସନ୍ଧ୍ୟା ପର୍ଯ୍ୟନ୍ତ ସରପଞ୍ଚଙ୍କ ଘର ବାହାରେ ଠେଲା ସହିତ ସରପଞ୍ଚ ପୁଅର ଅପେକ୍ଷା କରୁଥିଲା। କିନ୍ତୁ ସରପଞ୍ଚଙ୍କ ଘରୁ ତାଙ୍କ ପୁଅ ବାହାରିକି ଆସିଲାନି।
ଅଣ୍ଡା ନିଅ ଅଣ୍ଡା, ସରପଞ୍ଚ ଆଜ୍ଞା, ତୁମେ ଅଣ୍ଡା ଖାଅ ଆଉ ନିଜ ପୁଅ ପାଇଁ ବି ନେଇକି ଯାଅ।
ହେଁ, ନା ନା, ମୁଁ ଅଣ୍ଡା ଖାଏନି, ଆଉ ନା ମୋର ପୁଅ ଅଛି।
କଣ, ତୁମର ପୁଅ ନାହିଁ? ମୁଁ ତ ଏଇଟା ଶୁଣିଥିଲି କି ତୁମର ବି ଗୋଟେ ପୁଅଟିଏ ଅଛି।
ସରପଞ୍ଚଙ୍କୁ ପିଶାଚିନୀର ଏକଥା ବହୁତ ବିଚିତ୍ର ଲାଗିଲା। ଆରେ, ଇଏ ସେଇ ମହିଳା ତ ନୁହେଁ ଯେ ଗାଁର ଯୁବକମାନଙ୍କୁ ଅଦୃଶ୍ୟ କରିଦେଉଛି? ଆଉ ଇଏ କିଛି ଭୁଲ ଭାବି ମୋ ପୁଅ ପାଇଁ ଆସିଛି ଆଉ ତାକୁ ନେବାକୁ ଆସିଛି। ସେତିକି ବେଳେ ସରପଞ୍ଚଙ୍କ ଆଖି ସେଇ ପିଶାଚିନୀର ପାଦ ଉପରେ ପଡ଼ିଲା, ଆଉ ସରପଞ୍ଚଙ୍କୁ ବିଶ୍ୱାସ ହେଇଗଲା ଯେ ସିଏ ଗୋଟିଏ ପିଶାଚିନୀ, ଯିଏକି ତାଙ୍କ ଗାଁର ଯୁବକମାନଙ୍କୁ ଖୋଜୁଥିଲା। ସରପଞ୍ଚ ସେତିକିବେଳେ ପିଶାଚିନୀର ବେକକୁ ଧରିନେଲେ। ଜୟ ହନୁମାନ ଜ୍ଞାନ ଗୁଣ ସାଗର, ଜୟ କପୀସ ତିହୁ ଲୋକ ଉଜାଗର, ରାମଦୂତ ଅତୁଲିତ ବଲ ଧାମ, ଅଞ୍ଜନି ପୁତ୍ର ପବନ ସୁତ ନାମା, ମହାବୀର ବିକ୍ରମ ବଜରଙ୍ଗୀ, କୁମତି ନିବାର ସୁମତି କି ସଂଗୀ, कंचन ବରନ ବିରାଜ ସୁବେଶା, କାନନ କୁଣ୍ଡଳ କୁଞ୍ଚିତ କେଶା, ହାତ ବଜ୍ର ଧ୍ୱଜା ବିରାଜ, କାନ୍ଧେ ମୁଞ୍ଜ ଜନେଉ ସାଜେ। ଜୟ ବଜରଙ୍ଗ ବଲି କି ଜୟ।
ଆରେ, ମତେ ବଞ୍ଚାଅ, କେହି ବଞ୍ଚାଅ ମତେ! ଏ ଲୋକ ତ ମତେ ଜୀବନରୁ ମାରିଦେବ। କେହି ବଞ୍ଚାଅ ମତେ, ବଞ୍ଚାଅ କେହି!
ସେତିକିବେଳେ ସରପଞ୍ଚ ଜଣେ ଗାଁ ଲୋକକୁ ପିଶାଚିନୀର ସବୁ ଅଣ୍ଡା ଫଟେଇବାକୁ କହିଲେ। ଯେମିତି ହିଁ ସେ ଗାଁ ଲୋକଟି ପ୍ରଥମେ ଗଙ୍ଗାଜଳ ଆଣିଲା, ଆଉ ସରପଞ୍ଚ ସେ ପିଶାଚିନୀ ଉପରେ ଗଙ୍ଗାଜଳ ଛିଞ୍ଚିଦେଲେ। ପିଶାଚିନୀ ଜୋରରେ ଚିତ୍କାର କରିବାକୁ ଲାଗିଲା। ଆଉ ଅନ୍ୟପଟେ ଯେମିତି ସେ ଗାଁ ଲୋକଟି ପିଶାଚିନୀର ଠେଲାରେ ଥିବା ସବୁ ଅଣ୍ଡା ଫଟେଇବାକୁ ଲାଗିଲା, ତ ଗୋଟି ଗୋଟି କରି ଗାଁର ସବୁ ଯୁବକ ପ୍ରକଟ ହୋଇଗଲେ।